କୃଷି କାର୍ଯ୍ୟର ପ୍ରାରମ୍ଭିକ ପର୍ବ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ପାଇଁ ଆଜି ସାରା ରାଜ୍ୟ ଥିଲା ବେଶ୍ ଚଳଚଞ୍ଚଳ। ଏହି ଅବସରରେ ବିଜେପି ପକ୍ଷରୁ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ କଟକ କନ୍ଦରପୁରରେ ଅକ୍ଷିମୁଠି ଅନୁକୂଳ କରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପିପିଲି ନିକଟ ଲକ୍ଷ୍ମୀନାରାୟଣପୁରରେ ମୁଖ୍ୟମନ୍ତ୍ରୀ କରିଥିଲେ ଚାଷ କାର୍ଯ୍ୟର ଶୁଭାରମ୍ଭ। ଆଉ ଜୟଦେବ ନିର୍ବାଚନ ମଣ୍ଡଳୀର ବୁଦ୍ଧିପଡ଼ାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ବୁଣିଥିଲେ ଅକ୍ଷିମୁଠି।
ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ପାଇଁ ଚଳଚଞ୍ଚଳ ଥିଲା କଟକ ଜିଲ୍ଲାର କନ୍ଦରପୁର। ବିଜେପି ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଘରର ପରମ୍ପରା ଅନୁସାରେ ଧାନ ଭର୍ତ୍ତି ଗଉଣୀ ମୁଣ୍ଡରେ ଲଗାଇ କେନ୍ଦ୍ର କୃଷିମନ୍ତ୍ରୀ ଅନୁକୂଳ କରିଥିଲେ ଅକ୍ଷିମୁଠି। ପରେ ବିଦ୍ୟାଧରପୁର ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ଆୟୋଜିତ କୃଷକ ମେଳା ଉତ୍ସବରେ ଯୋଗଦେଇ ରାଧାମୋହନ ଦେଶ ନିର୍ମାଣରେ କୃଷକମାନଙ୍କ ଭାଗିଦାରୀ ଅପରିହାର୍ଯ୍ୟ ବୋଲି କହିଥିଲେ।
पर ड्रॉप मोर क्रॉप प्रधानमंत्री सिंचाई योजना के अंदर इसके लिए भी राज्यों को हम सहायता कर रहे हैं कि तेजी के साथ पानी का कम से कम उपयोग हो और अधिक अधिक पैदावार हो। इस योजना को राज्यों के सहयोग से तेजी से अमल में लाने का प्रयास शुरू हुआ है।
ପ୍ରତିବର୍ଷ ଭଳି ଏଥର ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପିପିଲି ନିକଟ ଲକ୍ଷ୍ମୀନାରାୟଣପୁରରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ କୃଷକ ଦିବସ। ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ମୁଖ୍ୟମନ୍ତ୍ରୀ ଏଠାରେ ଚାଷ ଅନୁକୂଳ କରିବା ସହ ବିହନ ପାଇଁ ଡିବିଟି ଯୋଜନାର ମଧ୍ୟ ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଅନୁସାରେ ଏଣିକି ଅନଲାଇନରେ ପଞ୍ଜୀକରଣ କରି ଚାଷୀ ବିହନ କିଣିବେ ଓ ସବସିଡି ଅର୍ଥ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ।
ଜଳସେଚନ ସୁବିଧା ପାଇଁ ଚଳିତ ବର୍ଷ 1 ଲକ୍ଷ ବୋରୱେଲ ଖୋଲିବା ସହିତ ବିହନ ସବସିଡି ଚାଷୀର ଆକାଉଣ୍ଟକୁ ଡାଇରେକ୍ଟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ସେହିପରି କଂଗ୍ରେସ ପକ୍ଷରୁ ଜୟଦେବ ନିର୍ବାଚନ ମଣ୍ଡଳୀର ବୁଦ୍ଧିପଡ଼ାରେ ଆୟୋଜନ ହୋଇଥିଲା ଅକ୍ଷିମୁଠି ଅନୁକୂଳ ପର୍ବ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ କର୍ମୀମାନେ ଏକ ମୋଟର ସାଇକେଲ ରାଲିରେ ଅକ୍ଷିମୁଠି ଅନୁକୂଳ ସ୍ଥାନକୁ ନେଇଥିଲେ। ଆଉ ପୂଜାପାଠ ପରେ ହଳବଳଦ ଧରି ନିଜେ ଧାନ ବୁଣିଥିଲେ ପ୍ରସାଦ। ଚାଷୀଙ୍କୁ ଜଣାଇଥିଲେ ଶୁଭକାମନା।
ଚାଷୀମାନଙ୍କର ମହାପର୍ବ ଆଜି ଅକ୍ଷୟ ମୁଷ୍ଟି ବପନ କରାଯାଏ ବା ଅକ୍ଷି ମୁଠି ଅନୁକୂଳ କରାଯାଏ। ଚାଷୀ ପ୍ରାର୍ଥନା କରେ କିଭଳି ଭାବରେ ଫସଲ ନଷ୍ଟ ନ ହେଉ, ଶସ୍ୟ କ୍ଷୟ ନ ହେଉ। ଅକ୍ଷୟ ଶସ୍ୟ ପାଇଁ ଅକ୍ଷୟ ତୃତୀୟା।
କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।